ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମସଲା, ମାଛ ମସଲା। ତ ସେଥିପାଇଁ ମୁଁ ନେଇଛି 500 ଗ୍ରାମ ମାଛ। ତାକୁ ପ୍ରଥମେ ହଳଦୀ ଆଉ ଲୁଣ ଦେଇକି 15 ମିନିଟ୍ ପାଇଁ ମ୍ୟାରିନେଟ୍ କରି ରଖିଦେବି। ତାପରେ କରେଇରେ ସୋରିଷ ତେଲ ନେବା ଆଉ ମାଛକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ମୋର ମାଛ ଭଜା ମୋର ରେଡ଼ି ହେଇସାରିଲାଣି। ବର୍ତ୍ତମାନ କରେଇରେ ଆଉ ଟିକେ ତେଲ ନେବା, ସେଥିରେ ଅଳ୍ପ ଜିରା ଫୁଟେଇବା, କିଛି ତେଜପତ୍ର ଆଉ ଡାଲଚିନି ଫୁଟେଇବା, କଞ୍ଚା ଲଙ୍କା ଗୋଟେ ଫୁଟେଇବା। ତାପରେ ସେଥିରେ ଆଡ଼୍ କରିବା କଟା ପିଆଜ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର 2ଟା ପିଆଜକୁ କାଟିକି ନେଇଛି। ଏସବୁ ଆଡ଼୍ କରିସାରିଲା ପରେ ଆମେ ପିଆଜକୁ କିଛି ସମୟ ପାଇଁ ଫ୍ରାଏ କରିବା। ବର୍ତ୍ତମାନ ମୁଁ ସେଥିରେ ଆଡ଼୍ କଲି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର ଆଉ କାଶ୍ମୀରୀ ଚିଲି ପାଉଡ଼ର। ଏସବୁ ପକାଇକି ଆମେ ପିଆଜକୁ 5 ମିନିଟ୍ ପାଇଁ ଭାଜିବା। ପିଆଜ କିଛି ସମୟ ପାଇଁ ଭାଜି ହେଇଗଲା ପରେ ଆମେ ସେଥିରେ ଆଡ଼୍ କରିବା କିଛି କଟା ଟମାଟୋ। ତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି। ଆପଣ ଆପଣଙ୍କର ମାଛର କ୍ୱାଣ୍ଟିଟି ହିସାବରେ ଟମାଟୋ ନେବେ। ତାପରେ ମୁଁ ସେଥିରେ ଆଡ଼୍ କଲି ଅଦା ରସୁଣ ପେଷ୍ଟ। ମସଲା ଅଧା କଷି ହେଇ ଆସିଲେ ସେଥିରେ ଆଡ଼୍ କରିବା ଗରମ ମସଲା ପାଉଡ଼ର। ତାପରେ ମସଲାକୁ ପୁଣି ଆଉଥରେ କଷିବା। ଏବେ ଦେଖନ୍ତୁ, ମସଲା ମୋର ପୁରା କଷି ହେଇ ଆସିଛି। ଏବେ ମୁଁ ସେଥିରେ ଆଡ଼୍ କଲି କିଛି କସୁରୀ ମେଥି। କସୁରୀ ମେଥି ଆମେ ମାଛ କଷା କରି ତା'ର ଫ୍ଲେଭର୍ ଆହୁରି ସେଥିରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆଣେ।
ଏବେ ଭାଜିକି ରଖିଥିବା ମାଛକୁ ମସଲାରେ ଆଡ଼୍ କରିବା ଆଉ ତାକୁ ମସଲାରେ କିଛି ସମୟ ପାଇଁ ମିଶାଇବା। ତାପରେ ସେଥିରେ ଅଳ୍ପ ପାଣି ଦେବା। ତ ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ। ଏଇଟା ମାଛ କଷା ହେଉଛି। ଏବେ ଦେଖନ୍ତୁ, ମାଛ କଷା ମୋର ପୁରା ରେଡ଼ି ହେଇଯାଇଛି। ଏବେ ସେଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିବା। ଏବେ ଖାଇବା ପାଇଁ ମାଛ କଷା ମୋର ରେଡ଼ି। ଭାତ ଆଉ ରୁଟି ସହିତ ମାଛ କଷା ବି ଖାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ଯଦି ଅଧିକ ଭଲ ଲାଗିଥାଏ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର ବି କରିବେ। ଚ୍ୟାନେଲରେ ମୋର ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରଖିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।